ଇସ୍କନ ଔଦ୍ଧତ୍ୟର ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ଲାଗୁଛି ନ୍ୟୁଜ୍ 7 ହାତରେ। ଏବେ ଆମେ ଆପଣଙ୍କ ଆଗରେ ଦୁଇଟି ଚିଠି ରଖୁଛୁ। ଏଇ ଚିଠି ଏକଥା ସ୍ପଷ୍ଟ କରୁଛି ଯେ ଇସ୍କନର ଅପମାନରୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ବି ବର୍ତ୍ତି ନାହାନ୍ତି। ଇସ୍କନର ଅଦିନିଆ ରଥଯାତ୍ରାକୁ ଖୋଦ୍ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ବିରୋଧ କରିଛି, କିନ୍ତୁ ଇସ୍କନ ଏହାକୁ ଖାତିର ବି କରିନାହିଁ। 2007ରେ ଇସ୍କନକୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ, ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି ଜଣାଇଥିଲା, ବନ୍ଦ କରିବାକୁ ତାଗିଦ କରିଥିଲା, ହେଲେ ଇସ୍କନ ଶୁଣିନଥିଲା। ଏହାର ଠିକ୍ ବର୍ଷେ ପରେ 2008ରେ ପୁଣି ସ୍ୱୟଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନକୁ ଚିଠି ଲେଖିଥିଲେ। ଶାସ୍ତ୍ର ଓ ନୀତିର ପୁରା ତଥ୍ୟ ବିସ୍ତୃତ ଭାବେ ଜଣାଇଥିଲେ, ଜଗନ୍ନାଥଙ୍କ ନୀତିକୁ ଉଲ୍ଲଂଘନ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜଗନ୍ନାଥଙ୍କର ଆଦ୍ୟ ସେବକଙ୍କ ଏ ପତ୍ରକୁ ଫୁ କରିଦେଇଛି ଇସ୍କନ। ଯିଏ ଛେରା ପହଁରା ନ କଲେ ନନ୍ଦିଘୋଷ ଗଡ଼େନି, ତାଙ୍କ ନିର୍ଦ୍ଦେଶକୁ ବି ଇସ୍କନ ଖାତିର କରିନଥିଲା। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାଙ୍କ ଅପମାନ 4.5 କୋଟି ଓଡ଼ିଆଙ୍କ ଅପମାନ ନୁହେଁ କି? ଏ ବିଚାର ଆପଣଙ୍କର ଯେ ଶ୍ରୀମନ୍ଦିର ପ୍ରଶାସନ 2007ରେ କଥାକୁ ଉଠାଇଥିଲା, ଏ କଥାକୁ ଜଣାଇଥିଲା ଇସ୍କନକୁ ଯେ ଆପଣମାନେ ଭୁଲ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନୀତି ପରମ୍ପରା ଅନୁଯାୟୀ ଆପଣ କାର୍ଯ୍ୟ କରନ୍ତୁ। ଏହାର ଠିକ୍ ବର୍ଷେ ପରେ ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ନିଜେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ, ତାଗିଦ କରିଥିଲେ ଯେ ଏ ଭୁଲ ଆଉ ଆପଣ କରନ୍ତୁ ନାହିଁ। ସବିଶେଷ ତଥ୍ୟ ସେ ଚିଠିରେ ରହିଥିଲା, କିଭଳି ଭାବେ ଜଗନ୍ନାଥଙ୍କର ନୀତିକାନ୍ତି କରାଯାଏ, ରଥଯାତ୍ରା କରାଯାଏ, କ'ଣ ସବୁ କରିବାକୁ ପଡ଼େ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା। ଏକଥାରେ ଏକଥା କୁହାଯାଇ ନଥିଲା ଯେ ଆପଣ ରଥଯାତ୍ରା କରିପାରିବେ ନାହିଁ, ଆପଣ କରନ୍ତୁ ରଥଯାତ୍ରା, ଏଥିରେ କୌଣସି କେହି ବି ମନା କରିବେ ନାହିଁ, କିନ୍ତୁ ଆପଣ ଶାସ୍ତ୍ର ମତ ଭାବେ ଏସବୁ କାର୍ଯ୍ୟ କରନ୍ତୁ, ଠିକ୍ ଭାବେ କରନ୍ତୁ, ଯାହା ନୀତି ନିୟମ ରହିଛି, ଯାହା ପରମ୍ପରା ରହିଛି, ଯାହା ବିଧିବିଧାନ ରହିଛି, ସେଇ ଆଧାରରେ ଆପଣ ରଥଯାତ୍ରା କରିପାରିବେ, କିନ୍ତୁ ଆପଣ ନିଜ ମନ ଇଚ୍ଛା ଏସବୁ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ଇସ୍କନ ଏହାକୁ ଫୁ କରି ଉଡ଼େଇ ଦେଇଛି, ଯାହା ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେଇଛି, ପ୍ରତିଟି ଓଡ଼ିଆଙ୍କ ମନରେ କ୍ଷୋଭ ଆଣିଛି ଏବଂ ଇଏ ନିହାତି ରୂପେ ଗଜପତିଙ୍କର ଅପମାନ, ଆଦ୍ୟ ସେବକଙ୍କର ଅପମାନ, କୋଟି ରାଜାଙ୍କର ମଉଡ଼ମଣିଙ୍କର ଅପମାନ ଏବଂ ପ୍ରତିଟି ଓଡ଼ିଆଙ୍କର ଅପମାନ। 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ ଏ ନିହାତି ରୂପେ ଅପମାନ ସୂଚକ କାର୍ଯ୍ୟ। ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କିଶନ, ଆଉ ସହି ହେଉନାହିଁ। ଗଜପତି ମହାରାଜ 2008ରେ କହିଥିଲେ, ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ 2007ରେ ଜଣାଇଥିଲା। ଏହା ନୁହେଁ କି ଇସ୍କନ ଜାଣିନାହିଁ ପ୍ରକୃତରେ କ'ଣ ନୀତି ପରମ୍ପରା, ସେମାନେ ହଁ ଜାଣିନାହାନ୍ତି, ଭୁଲ କରିଦେଲେ। ତାଙ୍କୁ ଜଣାଇବା ପରେ ମଧ୍ୟ କାହିଁକି ବାରମ୍ବାର ଏଭଳି ଇସ୍କନ କରୁଛି?
ନିଶ୍ଚିତ ରୂପେ ମନୋଜ, ଇସ୍କନର ଅପମାନରୁ, ଇସ୍କନର ବେଖାତିର ମନୋଭାବରୁ ସ୍ୱୟଂ ଠାକୁର ମହାରାଜା ଗଜପତି ଦିବ୍ୟ ସିଂହଦେବ ମଧ୍ୟ ବର୍ତ୍ତି ନାହାନ୍ତି। ଇଏ ସାଂଘାତିକ ତଥ୍ୟ ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଲାଗିଛି, ଯାହାର ସିଧା ଚିତ୍ର ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଚିଠି ଦେଖୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ, କିଭଳି ଭାବେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି ସ୍ୱୟଂ ଗଜପତି ମହାରାଜ 2008ରେ ପ୍ରତିବାଦ କରିଥିଲେ, ଚିଠି ଲେଖିଥିଲେ ଆଉ ଚିଠିରେ ଶାସ୍ତ୍ର, ତିଥି, ନୀତି ନିୟମର ପୁରା ତଥ୍ୟ ରଖିଥିଲେ ଆଉ ଇସ୍କନକୁ ଏଭଳି ଶାସ୍ତ୍ର ବିରୋଧୀ କାର୍ଯ୍ୟରୁ ନିବୃତ୍ତ ରହିବାକୁ ସିଧା ସିଧା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜଗନ୍ନାଥଙ୍କର ଆଦ୍ୟ ସେବକଙ୍କର ନିର୍ଦ୍ଦେଶକୁ ବି ଇସ୍କନ ମାନି ନାହିଁ। ଇସ୍କନର ଔଦ୍ଧତ୍ୟ ଏଭଳି ଚରମ ସୀମାରେ ପହଞ୍ଚିଛି, ଆଜିକୁ 11 ବର୍ଷ ତଳେ ସ୍ୱୟଂ ଗଜପତି ମହାରାଜ ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରିଥିଲେ। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଇସ୍କନକୁ ଜଗନ୍ନାଥ ସଂସ୍କୃତିର ପାଠ ପଢ଼ାଇଥିଲେ, ଇସ୍କନକୁ ଶାସ୍ତ୍ରର ପୁରାଣର ଅବଗତି କରାଇଥିଲେ। କିନ୍ତୁ ଇସ୍କନ ଆଗରେ ନିଜର ମନମାନି ସବୁଠୁ ବଡ଼। ଗଜପତି ମହାରାଜ ତାଙ୍କର ଛେରାପହରା ଯିଏ ନ କଲେ ସ୍ୱୟଂ ନନ୍ଦିଘୋଷ ରଥ ଗଡ଼େ ନାହିଁ। ଯାହାକୁ ଆମେ ଚଳନ୍ତି ଜଗନ୍ନାଥଙ୍କ ପ୍ରତିମା କହିଥାଉ, ଜଗନ୍ନାଥକୁ ଦେଖିବା ଯାହା, ଗଜପତି ମହାରାଜକୁ ଦେଖିବା ତାହା ବୋଲି ଅନେକଙ୍କର ବିଶ୍ୱାସ ରହିଛି। ଯେଉଁ ଗଜପତିଙ୍କୁ ଦେଖିଲେ ଆମର ହାତ ମନକୁ ମନ ଭକ୍ତିରେ ନଇଁଯାଏ, ସେଇ ଗଜପତି ମହାରାଜଙ୍କର ନିର୍ଦ୍ଦେଶକୁ ବି ଇସ୍କନ ଖାତିରି କରିବା ତ ଦୂରର କଥା, ଇସ୍କନ ତାକୁ ଫୁ କରି ଉଡ଼େଇ ଦେଇଛି। ଅତ୍ୟନ୍ତ ବେଖାତିର ମନୋଭାବ ପୋଷଣ କରିଛି ଗଜପତି ମହାରାଜଙ୍କ ବିରୋଧରେ। ଇଏ ସାଂଘାତିକ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଯିଏ ଠାକୁର ମହାରାଜ ଆମେ ଯାହାକୁ କହିଥାଉ, ଗଜପତି ମହାରାଜ ଯାହାକୁ ଜଗନ୍ନାଥଙ୍କର ଆଦ୍ୟ ସେବକ କୁହାଯାଏ, ତାଙ୍କର ଅପମାନ 4.5 କୋଟି ଓଡ଼ିଆଙ୍କ ଅପମାନ ନୁହେଁ କି? ତାଙ୍କର ଅପମାନ ସ୍ୱୟଂ ଜଗନ୍ନାଥଙ୍କର ଅପମାନ ନୁହେଁ କି? ଜଗନ୍ନାଥଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା, 11 ବର୍ଷ ତଳେ ଇସ୍କନକୁ ଶାସ୍ତ୍ରର ପାଠ ପଢ଼ାଇଥିବା ଗଜପତି ମହାରାଜକୁ ଅପମାନିତ କରିବା, ଇଏ ଇସ୍କନର କିଭଳି ଔଦ୍ଧତ୍ୟକୁ ଦର୍ଶାଉଛି, ଇଏ ଇସ୍କନର କେଉଁଭଳି ଦୁଃସାହସକୁ ଦର୍ଶାଉଛି। 2007ରେ ଇସ୍କନକୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ, ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧ ବୋଲି ସଫା ସଫା ଶୁଣେଇଥିଲା।
କିନ୍ତୁ ଇସ୍କନ ତାକୁ ଖାତିର କରିନଥିଲା। ତେଣୁ ବାଧ୍ୟ ହୋଇ ସ୍ୱୟଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଗନ୍ନାଥ ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଇସ୍କନକୁ ଚିଠି ଲେଖିଥିଲେ ଆଉ ଏଭଳି ଶାସ୍ତ୍ର ବିରୋଧୀ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କଡ଼ା ତାଗିଦ କରିଥିଲେ। କିନ୍ତୁ ଗଜପତି ମହାରାଜଙ୍କ ପ୍ରତି ସାମାନ୍ୟ ବି ସମ୍ମାନ ପ୍ରଦର୍ଶନ କରିନାହିଁ ଇସ୍କନ। ଗଜପତି ମହାରାଜଙ୍କର ନିର୍ଦ୍ଦେଶକୁ ସାମାନ୍ୟ ବି ଖାତିର କରିନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଇସ୍କନ ଯେ ଶାସ୍ତ୍ର ଜାଣିନାହିଁ ତାହା ନୁହେଁ, ସ୍ୱୟଂ ଗଜପତି ମହାରାଜ 11 ବର୍ଷ ତଳେ ଶାସ୍ତ୍ରର ପୁରା ତଥ୍ୟ ତାଙ୍କୁ ଜଣାଇଛନ୍ତି, କିନ୍ତୁ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଇସ୍କନ ପାଇଁ କୌଣସି ଗୁରୁତ୍ୱ ବହନ କରେ ନାହିଁ। ଗଜପତି ମହାରାଜକୁ ଅପମାନିତ କରିବାକୁ ବି ଇସ୍କନ ପଛେଇ ନାହିଁ। ଏବେ ସହିବାର ସବୁ ସୀମା ଟପି ଯାଇଛି। ଇଏ ନ୍ୟୁଜ୍ ସେଭେନରେ ଆପଣ ଏକ୍ସକ୍ଲୁସିଭ ଚିଠି ଦେଖୁଛନ୍ତି, ଇଏ ହେଉଛି 11 ବର୍ଷ ତଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନକୁ ଲେଖିଥିବା ଚିଠି, ଯେଉଁ ଚିଠିରେ ଅଦିନିଆ ରଥଯାତ୍ରାକୁ କଡ଼ା ବିରୋଧ କରିଛନ୍ତି ଗଜପତି ମହାରାଜ। ଇଏ ଚିଠିରେ ଶାସ୍ତ୍ର ବିରୋଧୀ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଇସ୍କନକୁ ତାଗିଦ କରିଛନ୍ତି ଠାକୁର ରାଜା, କିନ୍ତୁ ତାକୁ ଇସ୍କନ ମାନି ନାହିଁ। ସେବେଠୁ ରଥଯାତ୍ରା ଚାଲିଛି। 2019 ମସିହାରେ ବି ଆମକୁ ଓଲଟା ଶାସ୍ତ୍ରର ପାଠ ପଢ଼ାଉଛି ଇସ୍କନ, ଆମକୁ ଓଲଟା ଜଗନ୍ନାଥକୁ ନେଇକି ଧର୍ମର ଧନ୍ଦା କରୁଥିବାର ଆରୋପ ଲଗାଉଛି ଇସ୍କନ।
ବିଲକୁଲ କିଶନ, ଇଏ ଜମା ବି ଗ୍ରହଣୀୟ ନୁହେଁ।
ଇଏ।